ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦ ନଗରପାଳ। ନିଶ୍ଚିତ ଭାବେ ଆଜି ଏକ ପବିତ୍ର ଦିନ। 77ତମ ସାଧାରଣତନ୍ତ୍ର ଦିବସ ଆମେ ପୌର ପରିଷଦର ତରଫରୁ ପାଳନ କରୁଛୁ। ଆମ ପୌର ପରିଷଦ ଆୟୋଜନରେ ଆଜି ଆମ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପ୍ରତିବର୍ଷ ପରି ଏ ବର୍ଷ ପ୍ୟାରେଡ୍ ପ୍ରତିଯୋଗିତାର ଆୟୋଜନ ଥିଲା। ନିଶ୍ଚିତ ଭାବେ ଏଇ ପ୍ୟାରେଡ୍ ପ୍ରତିଯୋଗିତାରେ 40 ପ୍ଲାଟୁନ୍ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଆଟେଣ୍ଡ କରିଥିଲେ। ନିଶ୍ଚିତ ଭାବେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଇ ଆକୁ ସଫଳ କରିଥିବାରୁ ଯେଉଁମାନେ ସଫଳ କରିଛନ୍ତି, ଆମର ସମସ୍ତ ଯେଉଁ ସାର୍ ମାନେ ଏବଂ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଯେଉଁ ଜଜ୍ ବି ରହିଲେ, ଜଜ୍ ଥିଲେ, IAS ଥିଲେ, ଫାୟାର ବ୍ରିଗେଡ ଅଫିସର ଥିଲେ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଭାଇଦର ମାଝୀ ଭାଇ ଥିଲେ ଏବଂ ସମସ୍ତ department, medical, police, PHD, electric ସମସ୍ତ ସାହାଯ୍ୟ ସହଯୋଗରେ ଆଜି କାଉନସିଲର ଏବଂ ଷ୍ଟାଫ ସମସ୍ତଙ୍କ ସହଯୋଗରେ ଏ 77ତମ ସାଧାରଣତନ୍ତ୍ର ଦିବସ ସଫଳ ହେଇଛି। ସେଥିପାଇଁ ମୁଁ ପୌର ପରିଷଦ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଆଜି 77ତମ ରିପବ୍ଲିକ ଡେ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ସମସ୍ତ ସ୍କୁଲ ଶିକ୍ଷକ ଏବଂ ପିଲାମାନେ ଏବଂ ମିଡ଼ିଆ ଭାଇମାନେ ଏବଂ ଆମର ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫଙ୍କ ସହଯୋଗରେ ଆଜି ଏଇ ଜାନୁଆରୀ 26 ଆମେ ପାଳନ କରିଛୁ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଏଠି ଲୋଡ଼ା ଥିଲା ଏବଂ ସମସ୍ତେ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ନମସ୍କାର, ମୋ ନାଁ ଅନୁଷ୍କା ରାଉତ। ମୁଁ ଆସିଛି ବ୍ୟାସନଗର ପବ୍ଲିକ ସ୍କୁଲରୁ। ଏଇ 77ତମ ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ସୁନ୍ଦର ଆୟୋଜନ ହେଇଛି, ଏହା ବହୁତ ଆନନ୍ଦଦାୟକ ଏବଂ ଏହାଠାରୁ ଆମେ ବହୁତ କିଛି ଶିକ୍ଷଣୀୟ ମାନେ ଶିକ୍ଷା ଜିନିଷ ପାଉଛୁ। ତେଣୁ ଏଇଥିପାଇଁ ମୁଁ ବ୍ୟାସନଗର ମ୍ୟୁନିସିପାଲିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ।
ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୌର ପରିଷଦ ଯେଉଁ ପ୍ୟାରେଡ଼ ଆୟୋଜନ କରିଥିଲେ, ଏହା ଭବ୍ୟ ପ୍ୟାରେଡ଼ ଥିଲା ଏବଂ ଏହା ଶୃଙ୍ଖଳାର ସହିତ ସମାପ୍ତ ହେଇଛି। ଏଠି ଆମେ ଯେତିକି ସ୍କୁଲ କଲେଜ ଆମର ପାର୍ଟିସିପେଟ୍ କରିଥିଲେ, ପ୍ରାୟ ମ୍ୟାକ୍ସିମମ୍ ଏଥରକ ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ ପ୍ରାୟ maximum school college first, second, third ପାଇଛନ୍ତି ଅଲଗା ଅଲଗା। ଗତ ବର୍ଷର ଆମର ଟିକେ ପ୍ରୋବ୍ଲେମ୍ ଥିଲା, ଗୋଟିଏ ସ୍କୁଲ ହିଁ ସବୁ ନେଇଥିଲା, କିନ୍ତୁ ଏଥର ସମସ୍ତେ ଭଲ କରିଛନ୍ତି। ତେଣୁ ସମସ୍ତେ କିଛି ନା କିଛି ପ୍ରାଇଜ୍ ପାଇଛନ୍ତି। ଆଉ ଏ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ସମସ୍ତଙ୍କ ମନ ଭିତରେ ଦେଶପ୍ରୀତି ଜାଗୁ ଏବଂ ଦେଶ ପାଇଁ ସମସ୍ତେ କାମ କରନ୍ତୁ।